ଗୋଟିଏ ସୁନ୍ଦର ଜଙ୍ଗଲରେ କିଛି ପକ୍ଷୀ ମିଳିମିଶି ରହୁଥିଲେ।
ଆରେ ଚଢ଼େଇ ଭଉଣୀ, କିଛି ମାସ ଗଲା ପରେ ତ ଖରାଦିନ ଆସିଯିବ। ଆମେ ସବୁ ପକ୍ଷୀ ଖରାଦିନ ଆସିବା ପୂର୍ବରୁ ଭୋଜନ ଜମା କରିଦେବା, ତାହେଲେ ଆମକୁ ଭୋଜନର ଅଭାବ ପଡ଼ିବନି। ହଁ, ଚାଲ ଚାଲ, ଆମେ ରାଜୁ କାଉ ବସା ପାଖକୁ ଯିବା।
ଏମିତି କହି ତିନି ପକ୍ଷୀ ରାଜୁ କାଉ ପାଖକୁ ଗଲେ।
ଆରେ, ସକାଳୁ ସକାଳୁ ତୁମେମାନେ ମୋ ବସା ପାଖକୁ ଆସିଲ? ଜରୁର ତୁମମାନଙ୍କର ମୋ ପାଖରେ କିଛି କାମ ଅଛି।
କାଉ ଭାଇ, ଆଗକୁ ଖରାଦିନ ଆସୁଛି। ଆମେ ସବୁ ପକ୍ଷୀ ଭାବିଛୁ ନିଜ ପାଇଁ ଭୋଜନ ଜମା କରିବୁ।
ଆରେ ଟୁନି ଚଢ଼େଇ, ତୁମେମାନେ ସବୁ ଯାଅ, ମୁଁ ତୁମ ସହ ଭୋଜନ ଜମା କରିବା ପାଇଁ ଯିବି ନାହିଁ। ତୁମେମାନେ ତ ଭୋଜନ ଜମା କରିବ, ମୁଁ ତମମାନଙ୍କ ଠାରୁ ଭୋଜନ ଆଣି ଖାଇବି।
ରାଜୁ କାଉ, ତୁମେ ଖରାଦିନେ ଭୋଜନ ମାଗିଲେ ଆମେ ଦବୁ ନାହିଁ। ତୁମେ ଆମ ସାଙ୍ଗରେ ଭୋଜନ ଖୋଜିବାକୁ ଆସ।
ତୁମେମାନେ ଚାଲିଯାଅ, ମୁଁ ତମ ସାଙ୍ଗରେ ଯାଇପାରିବିନି। ତମକୁ ଗୋଟେ ଥର କହିଲେ ଶୁଣାଗଲାନି?
ରାଜୁ କାଉ କଥା ଶୁଣି ଏ ତିନି ପକ୍ଷୀ ଉଦାସ ହୋଇ ଚାଲିଗଲେ।
ଚାଲ, ଆମମାନେ ଭୋଜନ ଜମା କରିବା, ଯାହା ଫଳରେ ଖରାଦିନେ ଆମର ଭୋଜନର ଅସୁବିଧା ହବନି।
ଏମିତି କଥା ହୋଇ ତିନି ପକ୍ଷୀ ଭୋଜନ ଖୋଜିବା ପାଇଁ ଚାଲିଗଲେ। ଭୋଜନ ଖୋଜିଲା ପରେ ମଧ୍ୟ କୋଉଠି ହେଲେ ଭୋଜନ ମିଳିଲା ନାହିଁ। ପକ୍ଷୀମାନେ ବହୁତ ଥକି ପଡ଼ିଲେ, ଗୋଟିଏ ଗଛ ଉପରେ ବସିଗଲେ।
ଚାଲ, ଆମେମାନେ ଆଉ ଗୋଟେ ଜଙ୍ଗଲକୁ ଯିବା, ସେଠି ଆମକୁ ଭୋଜନ ମିଳିଯିବ। ଟୁନି ଚଢ଼େଇ, ଆମେ ଦୂର ଜଙ୍ଗଲକୁ ଗଲେ ଆସିଲା ବେଳକୁ ରାତି ହୋଇଯିବ। ମୋର ତ ଦୁଇଟା ଛୋଟ ଛୋଟ ଛୁଆ, ସେମାନେ ରାତି ପର୍ଯ୍ୟନ୍ତ କେମିତି ରହିବେ?
ଏମିତି କଥା ହେଲା ସମୟରେ ଗୋଟିଏ ପକ୍ଷୀ ଆସିଲା, କହିଲା,
ଟୁନି ଚଢ଼େଇ, ଜଙ୍ଗଲ ଶେଷରେ ବହୁତ ବଡ଼ ଗୁପଚୁପ ପଡ଼ିଛି। ମୁଁ ସେ ଗୁପଚୁପକୁ ଖାଇକି ଆସିଲି, ବହୁତ ସୁଆଦିଆ ଲାଗିଲା।
ଜଙ୍ଗଲ ଶେଷକୁ ତିନି ପକ୍ଷୀ ଗୁପଚୁପ ଖାଇବା ପାଇଁ ଚାଲିଗଲେ। ବଡ଼ ଗୁପଚୁପ ପାଖରେ ପହଞ୍ଚି ମଜାରେ ଗୁପଚୁପ ଖାଇବାକୁ ଲାଗିଲେ।
ଆରେ ଟୁନି ଚଢ଼େଇ, କେତେ ବଡ଼ ଗୁପଚୁପ, ଖାଇବାକୁ ତ ଭାରି ସୁଆଦିଆ। ହଁ ହଁ ପିଙ୍କୁ ଚଢ଼େଇ, ଗୁପଚୁପର ପାଣି ତ ଭାରି ସୁଆଦିଆ। ଯଦି କୋଉ ପକ୍ଷୀ ଏଇ ଗୁପଚୁପ ପାଣି ଭିତରେ ପଡ଼ିଯାଏ, ତାହେଲେ ତ ସେ ମରିଯିବ।
ସବୁ ପକ୍ଷୀ ଗୁପଚୁପ ଖାଇ ଚାଲିଗଲେ।
ତୁମେମାନେ ତ ଭୋଜନ ଖୋଜିବା ପାଇଁ ଯାଇଥିଲ, ତୁମମାନଙ୍କୁ କ'ଣ ଭୋଜନ ମିଳିଲା ନାହିଁ?
ହଁ ହଁ କାଉ ଭାଇ, ଆମେ ସବୁ ଭୋଜନ ଖୋଜିଦେଲୁ। ଏ ଜଙ୍ଗଲ ଶେଷରେ ବହୁତ ବଡ଼ ଗୁପଚୁପ ପଡ଼ିଛି। ଆମେ ସବୁ ପକ୍ଷୀ ପେଟ ଭରି ଗୁପଚୁପ ଖାଇକି ଆସିଲୁ।
ହଉ ଟୁନି ଚଢ଼େଇ, ମୁଁ ଜଙ୍ଗଲ ଶେଷକୁ ଗୁପଚୁପ ଖାଇବା ପାଇଁ ଯାଉଛି।
ରାଜୁ କାଉ ଗୁପଚୁପ ଖାଇବାକୁ ଆସିଲା, ମଜାରେ ଗୁପଚୁପ ଖାଇଲା।
ଜଲ୍ଦି ଏ ଗୁପଚୁପ ଖାଇଦେବି, ନହେଲେ ସବୁ ପକ୍ଷୀ ଆସି ଏ ଗୁପଚୁପକୁ ଖାଇଦେବେ। ମୋ ପାଇଁ ତ କିଛି ହେଲେ ବି ରଖିବେନି। ଯଦି ଏମିତି ଗୁପଚୁପ ଖାଇବି, ତାହେଲେ ତ ମୋତେ ବହୁତ ସମୟ ଲାଗିବ। ମୁଁ ଏ ଗୁପଚୁପ ଭିତରକୁ ଚାଲି ଯାଉଛି, ଆରାମସେ ଗୁପଚୁପ ଖାଇବି।
ରାଜୁ କାଉ ନିଜର ଲୋଭ ପାଇଁ ଗୁପଚୁପ ଭିତରକୁ ଚାଲିଗଲା।
ଆରେ, ଗୁପଚୁପ ଭିତରେ ତ କେତେ ପାଣି, ମୁଁ ତ ବୁଡ଼ି ଯାଉଛି।
ରାଜୁ କାଉ ନିଜର ଲୋଭ ପାଇଁ ଗୁପଚୁପ ଭିତରେ ବୁଡ଼ିଗଲା, ପାଣି ଭିତରେ ବୁଡ଼ି ମରିଗଲା।